ହ୍ୟାଲୋ ଦୋସ୍ତ, ନମସ୍ତେ। ମୁଁ ରବୀନ୍ଦ୍ର କୁମାର। ମୁଁ ଆଉ ଗୋଟିଏ ଭିଡ଼ିଓରେ, ନିଯୁକ୍ତି ଭିତ୍ତିକ ଭିଡ଼ିଓରେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଭାରତୀୟ ରେଳ ବିଭାଗ ପକ୍ଷରୁ ଗୋଟେ ନିଯୁକ୍ତି ବାହାରିଛି। ଏଥିରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଆଗକୁ ନେବା ପରେ ଆପଣ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବେ। କାରଣ ଆପଣଙ୍କର ଯେଉଁ ବନ୍ଧୁମାନେ ରହିଲେ, ଯେଉଁ ପକାଇବା ପାଇଁ ଇଚ୍ଛୁକ ଅଛନ୍ତି ଯେଉଁ ପ୍ରାର୍ଥୀମାନେ, ସେମାନେ କିଛି ଉପକୃତ ହୋଇପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, railway goods guard recruitment 2023, apply online for 5748 post ବାହାରିଛି। ଏଥିରେ ଏଠି କେଉଁ ରେଲୱେ ରିକ୍ରୁଟମେଣ୍ଟ ବାହାର କରିଛନ୍ତି? RRC recruitment cell, railway recruitment cell RRC ତା ଅଣ୍ଡରରେ ବାହାରିଛି। ଏଥିରେ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ଆଉ କେତେ ତା'ର ଡେଟ୍ କେବେ ରହୁଛି, ଆପ୍ଲାଏର ଡେଟ୍ ଆଉ ତା'ର ଲାଷ୍ଟ ଡେଟ୍ କେବେ ରହୁଛି, ଆଉ ତା ସହିତ କିଭଳି ଭାବରେ ରେଗୁଲାର ବେସିସ୍ ନା କଣ୍ଟ୍ରାଚୁଆଲ୍ ରହୁଛି, ଏଜ୍ ଲିମିଟ୍ କେତେ ରହୁଛି, ସବୁ ଉପରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଏଠି କ'ଣ ଅର୍ଗାନାଇଜେସନ୍ ନେମ୍, ୟାକୁ କିଏ ଅର୍ଗାନାଇଜେସନ୍ କରୁଛି ନା RRC railway recruitment board ୟାକୁ ଅର୍ଗାନାଇଜ୍ କରୁଛି। ଜବ୍ ଟାଇପ୍ ରହିବ କ'ଣ ନା ରେଗୁଲାର ବେସିସ୍ ଜବ୍ ଟାଇପ୍ ରହିବ, ରେଗୁଲାର ବେସିସ୍ ଜବ୍ ଟାଇପ୍ ରହିବ। ତା ସହିତ ଇଏ ହେଉଛି central government job, central government job ରହିବ ମଧ୍ୟ। ଏହା ସହିତ ଗୁଡ୍ସ ଗାର୍ଡ଼ ଜବ୍ ପୋଷ୍ଟ ନାଁ ହେଉଛି। ଏଇଟା ଅନଲାଇନ୍ରେ ଆପ୍ଲାଏ କରାଯିବ। ଏଇଟା all India candidate apply କରିପାରିବେ। ତା ସହିତ ଆଉ କ'ଣ ରହୁଛି ଏଠି? ପୋଷ୍ଟିଂ କେବଳ ଇଣ୍ଡିଆ ଭିତରେ ରହିବ, ପୋଷ୍ଟିଂ ଇଣ୍ଡିଆ ଭିତରେ। ଲାଷ୍ଟ ଡେଟ୍ ଅପଡ଼େଟସନ୍ ହୋଇନି। ଏଥିରେ ମେଲ୍ ଫିମେଲ୍ ବା ପୁଅ ଝିଅ ତୁମେମାନେ ତ ଦେଖିସାରିଥିବ, ମୁଁ ଯେଉଁ ଥମ୍ବନେଲ୍ ଦେଇଛି, ଥମ୍ବନେଲ୍ରୁ ବି ଅନୁଭବ କରିସାରିଥିବ, ପୁଅ ଝିଅମାନେ ବି ଆପ୍ଲାଏ କରିପାରିବେ। ତା ସହିତ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ଏଜୁକେସନ୍ କ୍ୱାଲିଫିକେସନ୍ +2 ଗ୍ରାଜୁଏସନ୍ ରହୁଛି, +2 ଆଣ୍ଡ ଗ୍ରାଜୁଏସନ୍ ରହୁଛି। ତା ସହିତ ଆର PDF ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେ PDFକୁ ଯାଇ ଦେଖିପାରିବେ। ଆଉ ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ଏଥିରେ ରହୁଛି ମ୍ୟାକ୍ସିମମ୍ 18 ବର୍ଷରୁ 30 ବର୍ଷ ଭିତରେ ହେଇଥିବା ଦରକାର। 18 ବର୍ଷରୁ 30 ବର୍ଷ ଭିତରେ as per resolution, sorry, relaxation as per government rule। ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ ଯେଉଁ ରିଲାକ୍ସେସନ୍ ହେବ, ସେଇଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରିଲାକ୍ସେସନ୍ ହେବ। ଏଇ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, କାରଣ OBC ଷ୍ଟୁଡେଣ୍ଟମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ରହିବ, SC, ST, PW ମାନଙ୍କୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନକୁ 5 ବର୍ଷ ଫର୍ PW plus ଏଥିରେ SC, ST ଏମାନେ ଯେଉଁ ରହିବେ ସେମାନଙ୍କୁ 15 ବର୍ଷ ରହିବ। ତା ସହିତ ଏଇ ଯେଉଁ ରହିଲା ନୋଟିଫିକେସନ୍, ତା'ର ସାଇଟ୍କୁ ଯାଇକି ତୁମେ ଭିଜିଟ୍ କଲେ ଦେଖିପାରିବ। ତା'ର PDF ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ତୁମେମାନେ ଦେଖିବ। ତା'ର ସାଲାରୀ କଥା ଆମେ ଆଲୋଚନା କଲେ, ଏଥିରେ ସାଲାରୀ ରହିବ 29,200। ଆଉ ଏଥିରେ ବହୁତ ବଢ଼ିଆ ରହିଛି। ଆର ମଧ୍ୟ DA, TA, DA ସବୁକିଛି ରହିବ। ତା ସହିତ ଆମେ ଦେଖିବା ଆର ଏକ୍ଜାମିନେସନ୍ ଫି କ'ଣ କେମିତି ରହିବ, ଏକ୍ଜାମିନେସନ୍ କ'ଣ ପଡ଼ିବ। ସେଥିରେ candidate examination selected by process, select process କେମିତି ରହିବ ସିଲେକ୍ଟେଡ଼ ହେବାର। ଏଥିରେ ରହୁଛି computer based test 1, computer based test 2, ଦୁଇଟି ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ଗୋଟେ ହେଉଛି ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ ଆପଣଙ୍କୁ। ତାପରେ ଡକୁମେଣ୍ଟ ଭେରିଫିକେସନ୍। ଏ ଚାରୋଟି ପ୍ରଣାଳୀରେ ଆପଣମାନେ ରେଲୱେରେ ବା ରେଳ ବିଭାଗରେ ନିଯୁକ୍ତି ପାଇପାରିବେ। ଯେତେବେଳେ ଫର୍ମ ପକାଇବେ, ସେତେବେଳେ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିବ। ସେ ଦେୟ ଉପରେ ଟିକେ ଆଲୋଚନା କରିବା। ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ଯେତେବେଳେ ପକାଇବେ ଅନଲାଇନ୍ରେ, ସେତେବେଳେ ଫି ଦେବାକୁ ଆପଣଙ୍କୁ ପଡ଼ିବ। ଜେନେରାଲ୍ କ୍ୟାଣ୍ଡିଡେଟ୍ ପିଲାମାନେ 500 ଟଙ୍କା ଦେବାକୁ ପଡ଼ିବ, PWS candidate ମାନେ 500 ଟଙ୍କା, OBC candidate ମାନେ 500 ଟଙ୍କା। ପେମେଣ୍ଟ ଅନଲାଇନ୍ ମୋଡ଼୍ରେ କରିବେ, ପେମେଣ୍ଟ ଅନଲାଇନ୍ ମୋଡ଼୍ରେ କରିବେ। ତା ସହିତ PH female candidate 250 ଟଙ୍କା ଦେବେ, 250 ଟଙ୍କା, SC, ST candidate 250 ଟଙ୍କା, ଏହିପରି ଭାବରେ ଦେବାକୁ ପଡ଼ିବ ଆପ୍ଲାଏ କରିଲା ବେଳେ।
ତା ସହିତ ଡକୁମେଣ୍ଟର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଆବଶ୍ୟକତା ରହିଛି? ଏଥିରେ HSC certificate and marksheet ଦରକାର। +2 କିମ୍ବା ITI କରିଥିଲେ ମଧ୍ୟ, +2 ହେଉ କିମ୍ବା ITI certificate and marksheet ଦେବାକୁ ପଡ଼ିବ। କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣଙ୍କର ସିଗ୍ନେଚର୍ ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଆଧାର କାର୍ଡ଼, ରେସିଡେଣ୍ଟ ସାର୍ଟିଫିକେଟ୍। ମୁଁ ମଧ୍ୟ କହିଛି, ଯଦି କାଷ୍ଟ ରେସିଡେଣ୍ଟ ଆପଣଙ୍କୁ ଘରେ ରହି ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ମଧ୍ୟ ଆପଣଙ୍କୁ କାଷ୍ଟ ଇନକମ୍ ବା କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ କିଭଳି ବନା ହେଉଛି, ମୁଁ ଆ ପରେ ଗୋଟେ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ଆପଣ ମଧ୍ୟ ଘରେ ରହି ଆପଣ ଆପ୍ଲାଏ କରିପାରିବେ। ତା ସହିତ self attested photo size, passport size photograph ଦେବେ। ତା ସହିତ ଏପର୍ଯ୍ୟନ୍ତ ଡେଟ୍ ଅପଡ଼େଟ୍ ହେଇନାହିଁ। ଡେଟ୍ ଅପଡ଼େଟ୍ ହେଲେ ଆପଣମାନେ ବା ଡାଇରେକ୍ଟ ଯାଇକି ଏଇ ଯେଉଁ ଆମର RRC ବା RRB railway ରିକ୍ରୁଟମେଣ୍ଟରେ ଆପଣ ଡାଇରେକ୍ଟ ଯାଇ ଦେଖିପାରିବେ କେବେ ଡେଟ୍ ଆସୁଛି, କ'ଣ କରୁଛି। ସେଇଟା ଆପଣ ଦେଖି ଆପଣମାନେ ଫର୍ମ ପକାନ୍ତୁ। ଫର୍ମ ପକାଇଲେ ଆପଣମାନେ ନିଯୁକ୍ତି ମଧ୍ୟ ମିଳିବ। ଆଉ ଟିକେ ଟିକେ ପଢ଼ାପଢ଼ି ମଧ୍ୟ କରନ୍ତୁ। ତା ସହିତ ଏଇଠି ମଧ୍ୟ ତା'ର ଆପ୍ଲାଏ ଲିଙ୍କ୍ ମଧ୍ୟ ରହିଛି। ମୁଁ ମଧ୍ୟ ଆପଣ ଆପ୍ଲାଏ ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେବି। ତା'ର ନୋଟିଫିକେସନ୍ PDF link ମଧ୍ୟ ମୁଁ ମଧ୍ୟ ତାକୁ ଦେଇଦେବି। ଆପଣ ଡାଇରେକ୍ଟ ଯାଇକରି ଏଇ ଇଣ୍ଡିଆନ୍ ରେଲୱେରେ ଆପଣ ଆପ୍ଲାଏ କରିପାରିବେ। ରହିଲୁ ଯଦି, ଧନ୍ୟବାଦ।